ସୋନପୁର ବସ୍ ଷ୍ଟେସନର ମୁଁ ଗୋଟେ ଗରିବ ଅନାଥ ଆଶ୍ରମର ମୁଇଁ ଗୋଟେ। ତାପରେ ଆମର ରିକ୍ସା ଚଲାବାର ହେଇଗଲାନ 20, 25, 30 ବର୍ଷ ଖଣ୍ଡେ ହେଇଗଲାନ। ଆମେ ଏଇ ଜାଗାରେ ହେଇକରି ଦୁଇ ପଇସା କମଉଛୁ, ଦୁଇ ପଇସା କମେଇକି ନେଉଛୁ ଘରକେ, ଦୁଇ ପଇସାରେ ଚଲୁଛୁ। ଏ ଜାଗାରୁ ଯଦି ବସ୍ ଷ୍ଟେସନ ଉଠିଗଲା, ତାହେଲେ ଉଠିବାର ଦରକାର ନାହିଁ। ଆମେ ଏ ଜାଗାରେ ବସ୍ ଷ୍ଟେସନ ଚାହୁଁଛୁ, ଏଇ ଜାଗାରେ ବସ୍ ଷ୍ଟେସନ ହେବା, ହେବା ହିଁ ହେବା। ଯଦି ନାଇଁ ହେବା, ତାହେଲେ ଏଇ ଜାଗାର ଲାଗି ଆମେ ବଡ଼ବଜାର ଟାଉନ୍ ସାରା ରାଲି କରିମୁ। ତାପରେ ଯଦି ବସ୍ ଷ୍ଟେସନ ଅଲଗା ଜାଗାରେ ଗଲା, ତାହେଲେ ଇନୁ ହୋଲି ଖେଲମୁ। ଫଗୁନ ପୁନି ଯେନ୍ତା ହୋଲି ଖେଲସନ୍, ହେନ୍ତା ରକ୍ତ ନଲିଆ ହେବା, ହୋଲି ଖେଲାଯିବା। ଆଉ ବସ୍ ଷ୍ଟେସନରେ ବସ୍ ଷ୍ଟେସନ ବନା ହିଁ ଯିବା, ଏଇ ଜାଗାରେ ବନାଯିବା। ଯେହେତୁ ଜାଗା ଅଛି, ଯଦି ବନାବାର ନାଇଁ ଥିଲା, ତାହେଲେ ଷ୍ଟଲ୍ ଫଲ୍ ଏସବୁ ଗୁଡ଼ାକ କାହିଁକି ଭାଙ୍ଗିଲେ? କାହିଁ ଭଙ୍ଗା ହେଲା? ଯଦି ବସ୍ ଷ୍ଟେସନ ଅଲଗା ଜାଗା ଯାଉଛେ, ତାହେଲେ ଯେନ୍ତା ବସ୍ ଷ୍ଟେସନର ଷ୍ଟଲ୍ ଥିଲା, ବସବାର ଲୋକ ଯାତ୍ରୀମାନେ ଆସିକି ରହୁଥିଲେ, ସେନ୍ତା ଜାଗା ବନାଯାଉ। ତାପରେ ବସ୍ ଷ୍ଟେସନ ଅଲଗା ଜାଗାରେ ବନାଯାଉ।